ରାଜ୍ୟସଭା ତାତି ସମୟ ରବିଙ୍କ ପାଇଁ ସଠିକ ସମୟ। ରାଜ୍ୟରୁ ସରକାର ଗଲା, ରବିଙ୍କ ମନ ଫିକା ପଡ଼ିଲା। ସେବେଠୁ ସେ ଛାଡ଼ି ଦେଇଥିଲେ ଦଳ, କେବଳ ଖୋଜୁଥିଲେ ମୌକା। ପତ୍ନୀ ସୁବାସିନୀଙ୍କୁ ମନ୍ତ୍ରୀ କରିବାକୁ ମନ ବଳାଇଥିଲେ କି ରବି? ଅନେକ ସମ୍ମାନରେ ସମ୍ମାନିତ ତଥା ଲୋକସଭାରେ 96% ଆଟେଣ୍ଡାନ୍ସ ରଖି ସବୁଥିରେ ବେଷ୍ଟ ହୋଇଥିବା ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏବେ କାହିଁକି ବିଜେପିରେ ମିଶିଲେ? କେଉଁ କାରଣ ରହିଲା? ସତରେ କ'ଣ ତାଙ୍କୁ ବିଜେଡି କିଛି ପଦପଦବୀ ଦେଇନଥିଲା? ତାଙ୍କୁ ସାଂସଦ ପଦ ଦେବା ସହ ତାଙ୍କ ପତ୍ନୀଙ୍କୁ ବିଧାୟିକା କରିବାରେ ବିଜେଡି ଭରପୁର ସମର୍ଥନ ଦେଇଛି। ଏବେ ବିଜେପିରେ ଯୋଗ ଦେବା ପରେ ସେ କହିଛନ୍ତି, ଆଉ ବିଜେଡିରେ ଭବିଷ୍ୟତ ନାହିଁ। ଏବେ ଲୋକେ ପ୍ରଶ୍ନ କରୁଛନ୍ତି, ଭବିଷ୍ୟତ ନୁହଁ, ସିବିଆଇକୁ ଡରି ପଦ୍ମ ପୋଖରୀରେ ଡିଆଁ ମାରିଛନ୍ତି ରବୀନ୍ଦ୍ର। ହଁ ଆଜ୍ଞା, ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାରେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓରଫ ଆର୍ କେ ଜେନା। ଚିଟଫଣ୍ଡ ଘୋଟାଲାରେ ଚାର୍ଜସିଟ୍ ହୋଇଥିବା ଏହି ନେତା ଏବେ ବଡ଼ ରାଜନୈତିକ ନିଷ୍ପତ୍ତି ନେଇ ବିଜେପିରେ ଯୋଗ ଦେଇଛନ୍ତି। ଏହି ଘଟଣା ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ଅନ୍ୟପଟେ ରବୀନ୍ଦ୍ର ଜେନାଙ୍କ ନାମରେ ଚିଟଫଣ୍ଡ ଘୋଟାଲା ଯୋଡ଼ି ହେବା ପରେ ତାଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ଉଠିଥିଲା। ଏହି ମାମଲାରେ ସିବିଆଇ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲା। ଦର୍ଶକ ବନ୍ଧୁ, ଚିଟଫଣ୍ଡ ଘୋଟାଲାରେ ବିଶେଷ କରି ସିସୋର ଗ୍ରୁପ ସମ୍ବନ୍ଧିତ ଆର୍ଥିକ ଠକେଇ ଘଟଣା ରାଜ୍ୟରେ ଅନେକ ଚର୍ଚ୍ଚାର ବିଷୟ ହୋଇଥିଲା। ଏହି ଘୋଟାଲାରେ ଗ୍ରାମାଞ୍ଚଳ ଓ ନିମ୍ନ ଆୟ ଶ୍ରେଣୀର ହଜାର ହଜାର ଜମାକାରୀ ନିଜର ଜୀବନ ଯାକର ପୁଞ୍ଜି ହରାଇଥିଲେ। ଏହି ଘଟଣା ସେ ସମୟରେ ରାଜ୍ୟରେ ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିଥିଲା ଏବଂ ଅବୈଧ ଆର୍ଥିକ କାରବାର ଓ ରାଜନୀତି ମଧ୍ୟରେ ଥିବା ସମ୍ପର୍କକୁ ନେଇ ଗଭୀର ପ୍ରଶ୍ନ ଉଠିଥିଲା। ଏହାପରେ ମାମଲାର ତଦନ୍ତ ପରେ କିଛି ନେତାଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ସେତେବେଳେ ରବୀନ୍ଦ୍ର ଜେନାଙ୍କ ନାମକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଏବେ ଏତେ ବର୍ଷ ପରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପଛରେ ତାଙ୍କ ରାଜନୈତିକ କ୍ୟାରିୟରର ପ୍ରଶ୍ନ ସୃଷ୍ଟି ହେଉନାହିଁ, ବରଂ ସେହି ଚିଟଫଣ୍ଡକୁ ନେଇ କାଳେ ତାଙ୍କ ବେପାରକୁ ବଡ଼ କ୍ଷତି ହୋଇପାରେ ଏବଂ ସେ ଗିରଫ ହେବାର ଭୟ ନେଇ ପଦ୍ମପୋଖରୀରେ ବୁଡ଼ ପକାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଆଗାମୀ ନିର୍ବାଚନକୁ ଆଉ ମାତ୍ର 2 ବର୍ଷ ଥିବାବେଳେ ରବୀନ୍ଦ୍ରଙ୍କ ଯୋଜନା କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.